ଜୟ ମା ବିରଜା। ଖାଣ୍ଟିଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା ଯାଜପୁର ଜିଲ୍ଲାର ସବୁଠୁ ବଡ଼ ହାଟ ବିରଜା ହାଟକୁ। ଆଉ ଯାଜପୁର ଟାଉନରେ କାଳୀ ପୂଜା ପାଇଁ କିପରି ପ୍ରସ୍ତୁତି ଚାଲିଛି, ଆସନ୍ତୁ ଦେଖିବା ଭିଡ଼ିଓରେ। ଏଟା ହେଉଛି ଯାଜପୁର ଟାଉନର ବିରଜା ହାଟ, ବହୁତ ବଡ଼ ହାଟ। ଆସନ୍ତୁ ଯିବା, ବୁଲିବା, ଦେଖିବା। ଆଳୁ କେତେ କହୁନାହାନ୍ତି? ଚାଲ ଆଗ ଦୋକାନ ଯିବା, ଚାଲ। ପାନ ନେବୁ କି? ହଁ, ଚାଲୁନୁ, ପାନ ନେବୁ ନା? ବଡ଼ ହାଟଟେ ନା, ସେଠୁ ଉଠି ଆଇଛି। ମଉସା ପାଖରେ କ'ଣ ଅଛି?
ଆପଣ ବାଇଗଣ ଅଛି, ପୋଟଳ ଅଛି, ବିଲାତି ଅଛି, କୋଶଳା ଅଛି, କଣ ନେଇପାରିବେ? ଗାଜର ଅଛି।
ଟମାଟୋ କେତେ?
ଟମାଟୋ 60।
60 ନବୁ?
50। ବାଇଗଣ 60, ପୋଟଳ 70 ଟଙ୍କା।
ନାଲି ଗାଜର ଥୁଆ ହଉଛି ଖାଲି।
ହଁ, ଗାଜର ଧୁଆ ହେଲା ଖାଲି 50।
ଆସୁନୁ ବାନ ଦେଖିକି ଆସିବା, ନାଲି ବାନ।
ନା, ବାଣ ଦେଖିବ ନା, ମୁଁ ବାଇଗଣ ଦିଟା ଆଣିବି ସେଠି।
ବାନ ଦେଖିକି ଆସିବା।
ନାଇଁ, ସେ ଅଛି ନା ବାଇଗଣ ନାହିଁ, ପୁରା ଥୁଆ ହେଇଛି, ତୁ ଜାଣିପାରୁନୁ।
ବାଇଗଣ ନାହିଁ ଆଉ କୋଉଠି? ଓ ସାର୍, ଶାଗ କେତେ କରି? ହଁ ଭାଇ, ଶାଗ
ଶାଗ 3ଟା 20, 2ଟା 20 ନୁହେଁ, 3ଟା 20।
ଭଲ ନାହିଁ।
ସବୁ କମସିନ ହେଇଯାଇଛି ସେମିତି ହବ। ଆଉ 80 ଫସି ନୁହେଁ, ସବୁ କମସିନ। ଆଉ କଣ ନବ? ଝୁଡ଼ଙ୍ଗ ନବ? ଝୁଡ଼ଙ୍ଗ ଅଧ କିଲୋ 30।
ଅଧ କିଲୋ 30।
ହଁ, ଆଉ
ଏବେ ରେଗୁଲାର ଏଇଠି ହାଟ ହବ? ରେଗୁଲାର ଏଇଠି ହାଟ ହବ?
କହି ହଉନି, ରେଗୁଲାର ହେଇଯାଇଛି ସେଠି।
ଦେଖିଲା ସେଠି ହେଇଯାଇଛି। ନାଇଁ, ଏଠି ଟିକେ ବଡ଼ ସ୍ପେସ୍ ଅଛି, ସୁବିଧା ହବ। କଖାରୁ ନେଇଯା, କଖାରୁ ଟିକେ ଭାଇଙ୍କ ପାଖକୁ ନେଇଯିବା କି?
କଖାରୁ ଖଣ୍ଡେ ଦେ।
କଖାରୁ ଖଣ୍ଡେ ଦିଅ।
ଦେ କଖାରୁ ଖଣ୍ଡେ।
ଦିଅ କଖାରୁ, ଦିଅ କଖାରୁ ଖଣ୍ଡେ ଦିଅ। ହଁ।
ଆଉ ଖଣ୍ଡେ ଦେଲୁ।
ଲେମ୍ବୁ 20 ଟଙ୍କା ଚାରିଟା। ବହୁତ ରେଟ୍, ବହୁତ ରେଟ୍।
ଚାଲ ଦେଖିବା।
ଭିଡ଼ିଓ ହେଉଛି, ଦବନି 6ଟା ତମର ପଡ଼ିବ। ତମକୁ ଲୋକ ଆସିବେ, କହିବେ ଏ ଭଲ ରେଟ୍ରେ ଦଉଛନ୍ତି, ଭଲ ଜିନିଷ। ବିରଜା ହାଟକୁ ଆସିବେ, କହିବେ ଭାଇ ଭଲ ଦଉଛନ୍ତି।
କଣ ନେବୁ?
ନେ, ବାଛି ବାଛିକି ନେ। ବହୁତ ବଡ଼ ହାଟ। କହ ତମ ହାଟ ବିଷୟ ଟିକେ କହ।
ହାଟ ଯାଜପୁର ହାଟ ତ ସବୁଠାରୁ ଫେମସ୍।
ସବୁଠାରୁ ଫେମସ୍ ନା? କଦଳୀ ନବା? ହଁ, ନା।
ଆଉ କଣ ନେବି? ଏ 60 ଟଙ୍କା ଥାଉ ତ, 200 ଟଙ୍କା ଫୋନ ପେ କରିଦେମି ଆଉ।
ହଉ, କରିବୁ ତ। ଆଉ ଏଗୁଡ଼ା କ'ଣ ବେ?
ଖାଡ଼ି।
ଖାଡ଼ି, ଏ ଯୋଉ ଇଏ ପାଇଁ ତ?
ହଁ, ଯୋଉ
ପିମ୍ପେଇ ଖାଡ଼ି, ପିମ୍ପେଇ ଖାଡ଼ି ଦୀପାବଳି ପାଇଁ। ଆଉ
ଆମ ଏଠି ଖାଡ଼ି କହନ୍ତି, ଆଉ ଖାଡ଼ି।
ମାର୍କେଟ ବହୁତ ଭିଡ଼ ଅଛି ଆଜି ସଣ୍ଡେ ବୋଲି। ତମର ରବିବାର ହାଟ ହୁଏ ନା? ଖାଲି ରବିବାର, ରବିବାର, ଗୁରୁବାର। ରବିବାର ଟିକେ ଅଧିକା ଭିଡ଼ ହଉଥିବ। ଆଉ
ଏଠି ବ୍ୟାଗ୍ ନେଇଯା, ସେଠି ନେଇଯା।
ଯିବା। ହଉ ଆସ। ଏବେ କୋଉଠିକି ଯିବା?
ଯୋଉଠି କହିଥିଲି ସେଠିକି ଯିବା।
ଯୋଡ଼ି ପାଖକୁ ପଳେଇବା। ଠିକ୍ ଅଛି। ଏଇଟା କି ଘର ବେ?
କୋଉଟା?
ବଡ଼ ବିଲ୍ଡିଂଟା ହେଉଛି
ଏ ଗୋଦାମଟା।
ଗୋଦାମଟା ନା?
Cement.
Garuda palace cement godown ବଡ଼ଟେ ହେଇଯାଇଛି।
ହଁ, ୟା ପରେ ବବି ଭାଇ ଘର ଆସିବ ଆଉ।
ବବି ଦାସ, ବବି ଦାସ ଘର।
ହୁଁ।
ଏ ହେଉଛି ଯାଜପୁର ଟାଉନର, ଟାଉନ ଭିତର ରାସ୍ତା ନା?
ଅଶୋକ ଦାସ, ଅଶୋକ ଦାସ ଘର, ପ୍ରଣବ କୁମାର ଦାସ ଏଇ ଗଳିରେ, ଏଇପଟ ଭିତରକୁ
ହୁଁ, କୋଉଟା? ଏଇ ରାଇଟ୍ ସାଇଡ୍ ବବି ଦାସ ଘର, ଅଫିସ ଏପଟରେ
ଏ ତ ଅଫିସ ଏରିଆ ସବୁ ନା। ଏଟା ନୁହଁ, ଆଗଟା।
ଆଗଟା। ହଁ, ଯାଜପୁର ଟାଉନରେ କାଳୀ ପୂଜା ପାଇଁ ପୁରା ପ୍ରସ୍ତୁତି ଚାଲିଛି ଜୋରସୋର। ଏ ଗେଟ୍ ନା ଲାଇଟ୍ ଗେଟ୍ ହବ। କାଳୀ ପୂଜା ତୁ ଆସିବୁ ନା?
ହଁ, ଏଇପଟେ, ଏଇପଟ ଭିତରକୁ।
ଏଇ ରାଇଟ୍ ସାଇଡ୍ ରାସ୍ତାଟା,
ହଁ, ଏ ଦେଖୁନ ତା ବିଲ୍ଡିଂ ସବୁ।
ଏଇ ସେଇଟା ବଢ଼ିଆ ହେଇଛି।
ହଁ,
ଆଉ ଅଶୋକ ଦାସ ପୋଖରୀ, ବବି ଦାସ ତାଙ୍କ ବାପାଙ୍କର।
ଯାଜପୁର ଟାଉନ। ଦହିବରା ଖାଇବେ?
ଖାଇବା ଦହିବରା, ଚାଲୁ ଚାଲ, ଦହିବରା ଖାଇବା, ଦହିବରା ଖାଇବା।
ଫଟୋ ଦିଟା ମାରିଦେଇକି
ହଁ ଚାଲ, ଦହିବରା ଖାଇବା। ଆମର ଦୁଇଟା ଦେବେ ନା? କେତେ ପ୍ଲେଟ୍?
30 ଟଙ୍କା।
କେଜି।
ଏଇଟା ବା
ତମେ ଭସାଣି କାହାକୁ କହୁଛ?
ଜଣକ କଣ କହିଲେଣି 4-5 କଣ ଲଘୁଚାପ ଅଛି, 4-7। ହଁ, କଣ କରିବୁ?
ସବୁ ଲସ୍, ମେଲୋଡି ଫେଲୋଡି ଯାହା ଏଇନା।
90,000 ଟଙ୍କା ସେ ଯୋଉ ଇଏ ହବ, ପ୍ରଶାସନଟା ହବ ଖାଲି 90,000 ଟଙ୍କା ବ୍ୟାଣ୍ଡ ପାର୍ଟି, ତାପରେ ଅଲଗା ଅଛି। 4-7। ଆଉ ତୁ କଣ କରିବୁ? ହ୍ୟାଲୋ। ଆଜ୍ଞା।
ଭାଇ କୁହ।
ବିଜୟ ମଲ୍ଲିକ ହବ ହେଲା, ବିଜୟ ମଲ୍ଲିକ ଧରିଦିଅ, ବୁଝିଲ ନା?
ହଁ, ରାଗ ଦଉନା ଟିକେ। ତୁ ଖାଇବୁନି ରାଗ? ଟିକେ ଖଟା ଟିକେ ଅଧିକା ଦବ।
ବିଜୟ ମଲ୍ଲିକ। ହଁ, ଶୁଣ, ବିଜୟ
କୋଉଠି ଦୋକାନ ମୁଁ ଟିକେ ଖାଇବା ପାଇଁ ଆଇଥିଲି ତ।
ତାପସ କୁମାର ମଲ୍ଲିକ ରଖିଥାଅ ହେଲା, ବିଜୟ ମଲ୍ଲିକ ହବ 100%।
ଏ କାଲି ଦହିବରା ଖାଇବାକୁ ଆଇଥିଲି।
ଖଟା ଦେଲେନି।
ମାମୁଁ ଘର ପାଖ ଲୋକ ତ। ଆଉ ନରେନ୍ଦ୍ର ଦେଖି ଦବନି, ନରେନ୍ଦ୍ର ଦେଖି ଦବନି, ଯଦି ଦବ ସେଇ।
ଗଲୁ ବେଶୀ।
ଦେଖନ୍ତୁ ଅଶୋକ ଦାସ ପୋଖରୀ।
ଦେଖା, ପୋଖରୀଟା ଦେଖା। ଏ ପୋଖରୀ ହେଉଛି ଅଶୋକ ଦାସ ପୋଖରୀ, ମାନେ ବବି ଦାସ ତାଙ୍କ ବାପାଙ୍କର। ବହୁତ ବଡ଼ ପୋଖରୀଟେ। ମାଛ ଅଛି ନା?
ହୁଁ, ଏ ଜାଲ ଶୁଖାଇଛି।
ବରାଟା ଟିକେ ଆମ୍ବିଳା ଅଛି।
ଆମ୍ବିଳା ଅଛି।
ହୁଁ, ଭଲ ଲାଗୁଛି, ଆମ୍ବିଳା ଅଛି।
ହୁଁ।
ସାଇଡ଼୍ ଦେଖେ ଟିକେ।